ରବିବାର ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆମେ କହୁଥିବା କାହାଣୀ ଗୁଡ଼ିକ ଆପଣମାନଙ୍କୁ ଖୁବ୍ ଭଲ ଲାଗୁଥିବ। ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କ ସହିତ ଏମିତି କିଛି ଅଲୌକିକ ଘଟଣା ଘଟିଛି କିମ୍ବା କେଉଁଠୁ ଶୁଣିଛନ୍ତି, ତାହେଲେ ଆମ ସହ ସେୟାର କରନ୍ତୁ। ଡେସ୍କ୍ରିପସନରେ ମେଲ୍ ଆଇଡ଼ିଟି ଦିଆଯାଇଛି। ଏ କାହାଣୀର ନାମ ଭ୍ରମିତ ଆତ୍ମା। ଚାଲନ୍ତୁ ଶୁଣିବା ଏଇ କାହାଣୀ। ଡିସେମ୍ବର ମାସ ଶୀତଦିନ ରାତି। ସେଦିନ ମଞ୍ଜରୀ ଷ୍ଟେସନ ରାସ୍ତାରେ ତରତର ହୋଇ ଆସୁଥାଏ। ତାର ସେଦିନ ଅଫିସରୁ ଫେରିଲା ବେଳକୁ ପ୍ରବଳ ଡେରି ହେଇଯାଇଥିଲା। ସେ ଶୁଣିଥିଲା, ଶେଷ ଟ୍ରେନ୍ରେ ଯାତ୍ରା କରୁଥିବା ମହିଳାମାନଙ୍କୁ ଦୁଇ ଜଣ ଯୁବକ ଟ୍ରେନ୍ରୁ ବାହାରୁ ପକାଇ ମାରି ଦେଇଛନ୍ତି। ତାର ବି ବହୁତ ଜୋରେ ଭୟ ଆସିଯାଇଥାଏ, କିନ୍ତୁ ତାକୁ ବାଧ୍ୟ ହୋଇ ଆଜି ଶେଷ ଟ୍ରେନ୍ରେ ହିଁ ଘରକୁ ଯିବାକୁ ପଡ଼ିବ। ଚାକିରି ଛାଡ଼ିଲେ ବି ବଞ୍ଚିବା ଅସମ୍ଭବ। ତାର ଉପରେ ପୁରା ପରିବାରର ବୋଝ। କ'ଣ ବି କରିବ? ଜୀବନ ବିକଳରେ ତାକୁ ଏଇ ଚାକିରିଟି କରିବାକୁ ପଡ଼ୁଥାଏ। ଏମିତିରେ ବି ବାହାରେ ପ୍ରବଳ ଥଣ୍ଡା ପଡ଼ୁଥାଏ, ସ୍ୱେଟର ବି ପାଣି ହେଇଯାଉଥାଏ। ତା ସାଙ୍ଗକୁ ଅଦିନିଆ ମେଘ ଦେଖାଦେଲା ଆକାଶରେ। ଘଡ଼ଘଡ଼ି ଚଡ଼ଚଡ଼ିରେ ଅନ୍ଧାର ରାତିଟା ଆହୁରି ଭୟାନକ ହୋଇଗଲା। ସେ ଦୌଡ଼ି ଦୌଡ଼ି ଷ୍ଟେସନରେ ପହଞ୍ଚିଲା। ସେ ଦେଖିଲା ସବୁ ଟ୍ରେନ୍ ଛାଡ଼ି ଦେଇଛି, ସେଇ ଶେଷ ଟ୍ରେନ୍ଟି ହିଁ ଛିଡ଼ା ହୋଇଛି। ବାଧ୍ୟ ହୋଇ ତାକୁ ସେଇ ଟ୍ରେନ୍ରେ ହିଁ ଯିବାକୁ ପଡ଼ିବ। ଏତିକି ବେଳେ ସେ ଦେଖିଲା ପ୍ଲାଟଫର୍ମର ଗୋଟେ ବେଞ୍ଚ ଉପରେ ଝିଅଟିଏ ଘୋଡ଼ାଇ ହୋଇ ବସିଛି। ମଞ୍ଜରୀ ମନରେ ଟିକେ ସାହସ ଆସିଲା। ସେ ଭାବିଲା, ଯାହା ହଉ କେହି ତ ଜଣେ ଝିଅ ଅଛି। ଏକଥା ଭାବି ସେ ଦୁଇ ଜଣ ଯାକ ଗୋଟିଏ ବଗିରେ ଚଢ଼ିଲେ। ସେ ଦେଖିଲା ପ୍ରଥମରୁ ସେ ବଗିରେ ଦୁଇ ଜଣ ଲୋକ ବସିଥିଲେ। ସେମାନେ ପରସ୍ପର ଭିତରେ କଥାବାର୍ତ୍ତାରେ ମଜି ଯାଇଥିଲେ। ସେ ଟିକେ ଆଗ ସିଟ୍ରେ ଯାଇ ବସି ପଡ଼ିଲା। ସେ ଝିଅଟି ମଧ୍ୟ ସେଇ ସିଟ୍ ଆଡ଼କୁ ଯାଇ ତା ପାଖରେ ବସି ପଡ଼ିଲା। ହଠାତ୍ ଦଲକାଏ ପବନ ସେ ବଗିରେ ଖେଳିଗଲା। ସେ ଝିଅଟି ବହୁତ ସୁନ୍ଦର ଥିଲା। ତାର ବଡ଼ ବଡ଼ ଆଖି ଦେଖି ମଞ୍ଜରୀ ଟିକେ ଡରିଗଲା। ସେ ଭାବିଲା, ଏତେ ସୁନ୍ଦର ଝିଅଟି ଏକା ଏକା ପ୍ଲାଟଫର୍ମରେ କାହିଁ ବସିଥିଲା? ଟ୍ରେନ୍ ତ ଆସି କେତେବେଳୁ ଲାଗିସାରିଥିବ, କିନ୍ତୁ ସେ ଟ୍ରେନ୍ରେ ଚଢ଼ି ନଥିଲା। ଏମିତି ଭାବିବା ଭିତରେ ଦୁଇ ଜଣ ଯୁବକ ଆସି ସେ ବଗିରେ ଚଢ଼ିଲେ। ସେମାନେ ସେ ଝିଅକୁ ଲାଗିକି ବସିଲେ। ମଞ୍ଜରୀ ମନରେ ଭୟ ଆସୁଥାଏ, କ'ଣ ବି କରିବ? କିଛି ସମୟ ହେଇଛି, ସେ ଝିଅଟି ସହ ସେ ଯୁବକମାନେ ଥଟ୍ଟା ମଜା ଆରମ୍ଭ କଲେ। ତାକୁ ବହୁତ ହଇରାଣ କଲେ। ସେ ଝିଅଟି ତାଙ୍କୁ କହୁଥାଏ, ମୋ ପର୍ସ ନେଇଯାଅ, ମୋତେ ମାରନି, ମୁଁ ମରିଗଲେ ମୋ ବାପା ମା ଅସହାୟ ହେଇଯିବେ। କିନ୍ତୁ ସେ ଯୁବକମାନେ ତାକୁ ଉଠାଇ ଛିଡ଼ା କରିଦେଲେ। ଏମିତିରେ ଟ୍ରେନ୍ଟି କିଛି ବାଟ ଆସି ସାରିଥାଏ। ସେମାନେ ତା ପର୍ସକୁ ନେଇଗଲେ। ଚଳନ୍ତା ଟ୍ରେନ୍ରୁ ତାକୁ ଫିଙ୍ଗିଦେଲେ। ସେ ଝିଅଟି ଚିତ୍କାର ଖାଲି ଶୁଭିଲା। ତାପରେ ଟ୍ରେନ୍ର ଖଡ଼ଖଡ଼ ଶବ୍ଦ, ପୁରା ପରିବେଶ ଚୁପଚାପ। ପଛ ସିଟ୍ରେ ବସିଥିବା ଦୁଇ ଜଣ ଲୋକ ମଧ୍ୟ କିଛି ବି କହିଲେନି। ସେମାନେ ସେମିତି ଅନେଇଥାନ୍ତି। ମଞ୍ଜରୀ ଯେତେ ପାଟି କରି ଚିଲେଇଲା, ସେ ପୁଅ ଦୁଇ ଜଣଯାକ ମଞ୍ଜରୀ କଥାକୁ ଶୁଣିକି ନ ଶୁଣିଲା ଭଳିଆ ହେଉଥାନ୍ତି। କିଛି ସମୟ ପରେ ଟ୍ରେନ୍ଟି ଏକ ଷ୍ଟେସନରେ ଅଟକିଲା। ବହୁତ ସାରା ଲୋକ ଆସି ସେ ବଗିରେ ଚଢ଼ିଲେ। ମଞ୍ଜରୀ ମନରେ ଟିକେ ସାହସ ଆସିଲା। ସେ ଭାବିଲା, ଯାହା ହଉ ଏତେ ଲୋକ ଆସିଲେଣି, ଆଉ ସେ ଯୁବକମାନେ ମୋ ସହିତ ଏମିତି କରିପାରିବେନି। କିଛି ସମୟ ପରେ ଟ୍ରେନ୍ଟି ଛାଡ଼ିଲା। ଆଉ ଏକ ଷ୍ଟେସନରେ ଯାଇ ଅଟକିଲା। ଗୋଟିଏ ଝିଅ ଆସି ସେଇ ବଗିରେ ଚଢ଼ିଲା। ସେ ଝିଅଟି ସେ ପିଲାମାନଙ୍କ ସହ ଯାଇ ବସି ପଡ଼ିଲା। କିନ୍ତୁ ଏ କ'ଣ? ଯେଉଁ ଝିଅକୁ ଏମାନେ ଫିଙ୍ଗି ଦେଇଥିଲେ, ଏ ତ ସେଇ ଝିଅ। ଚଳନ୍ତା ଟ୍ରେନ୍ରୁ ଏ ବଞ୍ଚିଲା କେମିତି? ଏସବୁ ଦେଖି ମଞ୍ଜରୀର ଦେହ ଭୟରେ ଥରି ଉଠିଲା। ସେ ଝିଅଟିର ଆଖି ଗୁଡ଼ିକ ଲାଲ ପଡ଼ିଯାଇଥାଏ, ଯେମିତି ସେ କିଛି କରିଦେବ। ସେ ସେ ଯୁବକମାନଙ୍କ ଆଡ଼କୁ ଚାହିଁଥାଏ। ମଞ୍ଜରୀ ଭୟରେ ଥରି ଥରି ସିଟ୍ ତଳେ ବସି ପଡ଼ିଲା।
କ'ଣ କରିବ ସେ ଭାବିପାରୁନଥାଏ। ଏତିକି ବେଳେ ଗୋଟିଏ ଭୟାନକ ସାଉଣ୍ଡ ଶୁଭିଲା। ସବୁ ଲୋକ ଚମକି ପଡ଼ିଲେ। ମଞ୍ଜରୀ ଉଠି ଚାହିଁଲା ବେଳକୁ ସେ ଝିଅଟି ସିଟ୍ରେ ନଥିଲା। ସେ ଯୁବକ ଦୁଇ ଜଣଙ୍କୁ ଏକ ଅଜଣା ଶକ୍ତି ମାଡ଼ ମାରି ଚାଲିଥାଏ। ସେମାନେ ବିକଳରେ ଛଟପଟ ହେଉଥାନ୍ତି। ଶେଷରେ ମଞ୍ଜରୀ ଦେଖିଲା, ଆରେ ଏଇ କ'ଣ? ଏ ଝିଅଟି ତ ଏଇଠି ବସିଛି। ମଞ୍ଜରୀ ସିଟ୍ ତଳେ ବସିଥାଏ। ତା ଆଖି ଆଗରେ ଏକ ପେପର ପଡ଼ିଥାଏ। ତାକୁ ଗୋଟାଇ ଆଣି ସେ ଦେଖିଲା, ଏକ ଝିଅ ବିଷୟରେ କିଛି ଲେଖା ହୋଇଥିଲା। ଚଳନ୍ତା ଟ୍ରେନ୍ରୁ ଯୁବତୀକୁ ଧକ୍କା ଦେଇ ଯୁବକ ଦୁଇ ଜଣ ଫେରାର, ଏମିତି କିଛି ଲେଖା ହୋଇଥିଲା। କିନ୍ତୁ ସେ ଝିଅର ମୁହଁଟା ସେ ପେପରରେ ସ୍ପଷ୍ଟ ଦେଖାଯାଉନଥିଲା। ହଠାତ୍ ସେ ଝିଅଟି ଉଠି ଛିଡ଼ା ହେଲା। ତାର ଆଉ ସେ ସୁନ୍ଦର ମୁହଁ ନଥିଲା। ତା ମୁହଁଟା ଭୟାନକ ଲାଗୁଥିଲା। ବଡ଼ ବଡ଼ ଦାନ୍ତ ସାଙ୍ଗକୁ ଲାଲ ଲାଲ ଆଖି, ଲମ୍ବା କେଶ ଦେଖି ସମସ୍ତେ ଭୟରେ ଥରି ଉଠିଲେ। ସେ ଯୁବତୀ ସେ ଯୁବକ ଦୁଇ ଜଣଙ୍କୁ ଦୁଇ ହାତରେ ଉଠାଇଲା। ଟ୍ରେନ୍ର କବାଟ ପାଖକୁ ଗଲା ଆଉ ସେମାନଙ୍କୁ ବାହାରକୁ ଫିଙ୍ଗିଦେଲା। ଟ୍ରେନ୍ର ଜୋରେ ଶବ୍ଦରେ ସେ ଯୁବକମାନଙ୍କ ଚିତ୍କାର କୁଆଡ଼େ ହଜିଗଲା। ମଞ୍ଜରୀ ଦେଖିଲା, ତାପରେ ସେ ଯୁବତୀ ଜଣକ ବିକଟାଳ ରୂପ ବଦଳାଇ ସାରିଥିଲା। ତାକୁ ଦେଖି ମଞ୍ଜରୀ ବେହୋସ ହୋଇ ଆସୁଥାଏ। ସେ ଯୁବତୀ ଜଣକ ବି ଟ୍ରେନ୍ର ତଳକୁ ଡେଇଁ ପଡ଼ିଲା। ଭୟଙ୍କର ଶବ୍ଦରେ ମଞ୍ଜରୀ ଡରି ଡରି ସେ ପେପରଟିକୁ ଉଠାଇଲା। ସେତିକିବେଳେ ଟ୍ରେନ୍ଟି ଆଉ ଏକ ଷ୍ଟେସନରେ ଲାଗିସାରିଥାଏ। ଝରକା ବାଟେ ଯେଉଁ ଲାଇଟ୍ ଭିତରକୁ ପଡ଼ୁଥାଏ, ସେଥିରେ ସେ ପେପରରେ ଥିବା ଫଟୋଟି ବହୁତ ଭଲସେ ଦେଖାଯାଉଥାଏ। ହେଲେ ସେ ଯେବେ ସେ ଫଟୋକୁ ଦେଖିଲା, ସେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ଦେଖିଲା, ସେ ଫଟୋଟି ଆଉ କାହାର ନଥିଲା, ସେଇ ଫଟୋଟି ମଞ୍ଜରୀର ଥିଲା। ସେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଆଉ ସେ ମନେ ମନେ ଭାବିଲା ଯେ ଆଜି ତାକୁ ନ୍ୟାୟ ମିଳିଗଲା। ଯେଉଁ ଦୁଇ ଜଣ ଯୁବକ ତାକୁ ଟ୍ରେନ୍ରୁ ପକାଇ ମାରିଥିଲେ, ସେ ତା ବଦଲା ନେଇସାରିଥିଲା। ଆଉ ସେ ସେଇଟା ଜାଣି ବି ପାରୁନଥିଲା ଯେ ସିଏ ଏକ ଆତ୍ମା ହେଇସାରିଛି।